ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି OSSSC ତରଫରୁ ଯେଉଁ ଭ୍ୟାକେନ୍ସି ଆସିଛି PEO and junior assistant, ଯେଉଁଟା ପାଖାପାଖି 5396 ପୋଷ୍ଟ। କେତେ ନା 5396 ପୋଷ୍ଟ ବାହାରିଛି। ତା ପାଇଁ ଆପ୍ଲାଇ ଡେଟ୍ ଆମର 24 ତାରିଖରୁ ଷ୍ଟାର୍ଟ ହୋଇସାରିଲାଣି। ଡେଟ୍ କେତେ ତାରିଖ ଅଛି ନା 27 ପର୍ଯ୍ୟନ୍ତ ମାର୍ଚ୍ଚ ଆପ୍ଲାଏ ଅଛି। ତ ସେ ଡେଟ୍ ଆପଣ ଆପ୍ଲାଏ କରିନେବେ। ତା ସହିତ ତା ପାଇଁ ଆମେ କିପରି ପ୍ରିପେୟାର ହେବା, ସେ ରିଲେଟେଡ଼୍ ଆପଣଙ୍କର ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଷ୍ଟାର୍ଟ ହେଇଛି। ତ ଆମେ କ'ଣ କରିବା, କ୍ଲାସ୍ କରିବା ପୂର୍ବରୁ OSSSC ତରଫରୁ ପ୍ରିଭିୟସ୍ ଇୟର୍ରେ ଯେଉଁ ଯେଉଁ ଟାଇପ୍ର ବା ପ୍ୟାଟର୍ନର କୋଶ୍ଚିନ୍ ଆସେ, ସେ ରିଲେଟେଡ଼୍ ଆମେ କୋଶ୍ଚିନ୍ କିଛି ଡିସ୍କସନ୍ କରିବା, ଯାହାଫଳରେ ଆପଣମାନଙ୍କର ଟପିକ୍ ୱାଇଜ୍ ଆପଣ ଜାଣିପାରିବେ କେଉଁ କେଉଁ ଟପିକ୍ରୁ କେଉଁ କେତେ ବା ଇମ୍ପୋର୍ଟାନ୍ସ ଅଛି ବା ଏମ୍ଫାସିସ୍ ଆସୁଛି, ଆମର ମ୍ୟାଥର କେଉଁ ଟପିକ୍ ଉପରେ ଆସୁଛି। ତା ସହିତ OSSSC ଯେଉଁ ସିଲାବସ୍ ଅଛି, ସେ ସିଲାବସ୍ ଅନୁଯାୟୀ ଆମେ କେମିତି କ୍ଲାସ୍ କରିବା, ଆଗକୁ ତା ପାଇଁ ପ୍ରିପେୟାର କରିବା, ସେ ରିଲେଟେଡ଼୍ ଆମେ ପଢ଼ିବା। ଆଜି ଆମେ କ'ଣ କରିବା ନା OSSSCର ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ହେଇଥିଲା, ତାର କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା, ଯେଉଁଥିରେ କ'ଣ ଥିଲା ନା 40ଟା ଇଂଲିଶ କୋଶ୍ଚିନ୍। ଏ OSSSC ପିଓରେ ପ୍ୟାଟର୍ନରେ ମଧ୍ୟ କୋଶ୍ଚିନ୍ ଆମର କେତେ ଅଛି? 40 ମାର୍କ କୋଶ୍ଚିନ୍ ଆସିବ। ସେ କେଉଁ କେଉଁ ଟପିକ୍ ଉପରେ ଏମ୍ଫାସିସ୍ ଦେଇଥିଲା, କେମିତି କୋଶ୍ଚିନ୍ ଆସିଥିଲା, ଚାଲନ୍ତୁ ଏବେ ଡିସ୍କସନ୍ କରିବା। ଆଉ ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଯେଉଁ ଟେଲିଗ୍ରାମ ଲିଙ୍କ, ଟେଲିଗ୍ରାମରେ ଜଏନ୍ ହେବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଚାଲନ୍ତୁ ଏବେ ଡେରି ନ କରିକି ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ଗୋଟି ଗୋଟି କରି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତେବେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଆମର ନା Gandhiji's death was an dash loss to the country ହେଲା। ତ ଗାନ୍ଧିଜୀଙ୍କର ଡେଥ୍ ଯେଉଁଟା ଆମର କଣ୍ଟ୍ରିର ଗୋଟେ ଲସ୍, କ'ଣ ଇରିପେୟାରେବୁଲ୍ ଅଛି। ତ ଇରିପେୟାରେବୁଲ୍ ଆମର ଚାରିଟା ୱାର୍ଡ଼ ଦେଇଛି ଆମର। ଆଦେହରୁ ସଠିକ୍ ଉତ୍ତର କ'ଣ ହେବ ନା ଇରିପେୟାରେବୁଲ୍ କ'ଣ ହେବ? ଇରିପେୟାରେବୁଲ୍ ସ୍ପେଲିଂ କ'ଣ ନା IRE repairable, repair, PAREABLE, irreparable ମାନେ ଅପୂରଣୀୟ। ଇରିପେୟାରେବୁଲ୍ ମାନେ କ'ଣ ନା ଅପୂରଣୀୟ। ଗାନ୍ଧିଜୀଙ୍କର ମୃତ୍ୟୁଟା ଆମ ଦେଶର ଗୋଟେ ଅପୂରଣୀୟ କ୍ଷତି। ତାହେଲେ କେଉଁଟା ହେଇଯିବ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତେବେ ଦେଖିବା 82 ନମ୍ବର କ'ଣ ଦେଇଛି। The patient is admitted in hospital for acute dash। କ'ଣ ଦେଇଛି ନା ଡାଇରିଆର ସ୍ପେଲିଂ ପଚାରିଛି। କ'ଣ ପଚାରିଛି ନା ଡାଇରିଆର ସ୍ପେଲିଂ ପଚାରିଛି। କ'ଣ ହେବ ଡାଇରିଆର ସ୍ପେଲିଂ? ଡାଇରିଆର ସ୍ପେଲିଂ କ'ଣ ହେଇଯିବ ନା DIARRHOEA, diarrhoea। କ'ଣ ହେଇଗଲା ନା ଅପସନ୍ ବି ହେଇଯିବ। କେଉଁ ଅପସନ୍ ଅଛି ନା ଅପସନ୍ ବିରେ ଅଛି। କ'ଣ ଦେଇଛି ନା ଡାଇରିଆ। ଡାଇରିଆର ସ୍ପେଲିଂ ହେଇଗଲା option B, DIARRHOEA। Next ଦେଖିବା କ'ଣ ଦେଇଛି 83 କ୍ୱେଶ୍ଚିନ୍ ନା the boy was punished for dash of similar mistakes। ସେ ସିମିଲାର ସେମ୍ ଟାଇପ୍ର ମିଷ୍ଟେକ୍ ବାରମ୍ବାର କରୁଛି, ସେଥିପାଇଁ ପନିସମେଣ୍ଟ ହେଇଛି। ସେଇଟା କ'ଣ ହେଇଯିବ? ରିପିଟେସନ୍। କ'ଣ ହେଇଯିବ? ରିପିଟେସନ୍। କ'ଣ ରିପିଟେସନ୍? କେଉଁ ରିପିଟେସନ୍ ସ୍ପେଲିଂ ନା ରିପିଟେସନ୍ ସ୍ପେଲିଂ କ'ଣ ହେବ ନା REPE, repetition, TITION। କେଉଁ ଅପସନ୍ ଦେଇଛି? REPETITION, REPETITION। କେଉଁ ଅପସନ୍ ଦେଇଛି ନା ଅପସନ୍ ଡି, ରିପିଟେସନ୍। ବାରମ୍ବାର ସିମିଲାର ମିଷ୍ଟେକ୍ ସେ କରୁଛି। ଦେଖିବେ ଭୋକାବୁଲାରୀ ଆସିବ, ସ୍ପେଲିଂ ଆସିବ, ନାଉନ୍, ସବଜେକ୍ଟ ସବୁ ଆସିବ। ଆଉ ସେଇଟା OSSSC ତରଫ ପାଇଁ ଯେଉଁ କୋଶ୍ଚିନ୍ ଆମର ଯେଉଁ ସରି କ୍ଲାସ୍ ଷ୍ଟାର୍ଟ ହେବ, ସେ କ୍ଲାସ୍ରେ ଆମେ ସବୁ ଗୋଟି ଗୋଟି କରି ଡିସ୍କସନ୍ କରିବା। ଦେଖିବା ଏବେ 84 କ୍ୱେଶ୍ଚିନ୍ କ'ଣ ଦେଇଛି ନା any dash or dash in the affidavit will attract penalty। କ'ଣ?
ଓମିସନ୍ ଆଣ୍ଡ କମିଶନର ସ୍ପେଲିଂ ପଚାରିଛି। କ'ଣ ପଚାରିଛି? ଓମିସନ୍ ଆଣ୍ଡ କମିଶନର ସ୍ପେଲିଂ କ'ଣ? ସବୁ ଅପସନ୍ରେ ତ ଓମିସନ୍ କମିଶନ ଦେଇଛି, କେବଳ ଆମର କ'ଣ ଅଛି ଆମେ ଜାଣିବା ନା ସଠିକ୍ ସ୍ପେଲିଂ କ'ଣ ହେବ। କ'ଣ ସ୍ପେଲିଂ ହେବ omission spelling? OMISSION, omission, OMI single M, ଏଥିରେ ଡବଲ୍ ଏମ୍ କଟିଗଲା, ଡବଲ୍ ଏନ୍ କଟିଗଲା। ଏବେ ଦେଖିବା ସି ଆଉ ବି ଭିତରେ ଓମିସନ୍, ବଟ୍ କମିଶନରେ ହେଉଛି ଡବଲ୍ ଏମ୍, କିନ୍ତୁ ଏଥିରେ କ'ଣ ଦେଇଛି? ସିଙ୍ଗିଲ୍ ଏମ୍, ହେବନି। ତାହେଲେ ଅପସନ୍ ବି ହେଇଯିବ right answer. Omission double S, commission ବି ଡବଲ୍ ଏମ୍। ବୁଝିହେଲା? ଏବେ ଦେଖିବା ନେକ୍ସଟ 85 କ୍ୱେଶ୍ଚିନ୍ କ'ଣ ଦେଇଛି। The terrible news of Indira Gandhi's dash spread like a flash of lightning across the world. Indira ଗାନ୍ଧୀଙ୍କର ଯେଉଁ ମୃତ୍ୟୁ, ସେଇଟା କ'ଣ କେମିତି ସ୍ପ୍ରେଡ୍ କଲା? Like the flash of lightning, ଯେମିତି ବିଜୁଳି ମାରିଲା ଭଳିଆ ପୁରା ୱାର୍ଲଡରେ ଆକ୍ରସ୍ ଫେଲ୍ଡ ହେଇଗଲା। ଏଠି ପଚାରିଛି କେଉଁ ୱାର୍ଡ଼ ହେବ? ଆସାସିନେସନ୍ ମାନେ ଯେଉଁଟା ହତ୍ୟା, ଇନ୍ଦିରା ଗାନ୍ଧୀଙ୍କ ଯେଉଁ ହତ୍ୟାଟା, ସେ ହତ୍ୟାଟା ପୁରା ସ୍ପ୍ରେଡ୍ କରିଗଲା। କ'ଣ ତାର ସ୍ପେଲିଂ ଆସାସିନେସନ୍? ନା ଆସ୍ ପୁଣି ଏସ୍ ଆସ୍ ହେଲା, A double S double S C nation. କ'ଣ ଦେଇଛି? ଆସାସିନେସନ୍। କେଉଁ ଅପସନ୍ ଅଛି ନା option C, A double S double S ଆସିବ, ସେଇଟା ହେଲା ଆସାସିନେସନ୍। ଏବେ ଦେଇଛି 86ରୁ 90 ପର୍ଯ୍ୟନ୍ତ କ'ଣ ଦେଇଛି ନା correct form of the verb, ଭର୍ବର correct form ଆଲୋଚନା କରିବା। ନା a pair of shoes dash laying in corner. ଏଇ ଯେଉଁ ୱାର୍ଡ଼ ସୁଜ୍, ସ୍ପେକ୍ଟାକେଲ୍ସ, ବାଇନୋକୁଲାର୍ସ, ସିଜର୍ସ, ଏ ୱାର୍ଡ଼ ଥିଲେ ଆମର କ'ଣ ବସେ ନା ପ୍ଲୁରାଲ୍ ବସେ। ବଟ୍ ତା ପୂର୍ବରୁ ଯଦି ଆମର ଗୋଟେ ୱାର୍ଡ଼ କିଏ ବସିଲା ନା ଏ ପେୟାର ଅଫ୍ ବସିଯିବ, ସେତେବେଳେ ଭର୍ବ କ'ଣ ହେଇଯାଏ ନା ସିଙ୍ଗୁଲାର ବସେ। ତେବେ ଏ ପେୟାର ଅଫ୍ ସୁଜ୍ ଅଛି ତ ଏ ଜାଗାରେ ଆମେ କ'ଣ ବସେଇବା ନା ସିଙ୍ଗୁଲାର। ସିଙ୍ଗୁଲାର ଭର୍ବ କିଏ ଅଛି? ଆର୍ ତ ନୁହଁ, ୱେୟାର ନୁହଁ, ଆଉ ରହିଲା is and ଆମ୍। ଆମ୍ କେବେ ପେୟାର ଅଫ୍ ସୁଜ୍ ପାଖରେ ବସିବ ନାହିଁ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ଦେଖିବା 87 କ'ଣ ଦେଲା? It is you who dash cheated me. ଏଇଟା ଆମେ ଜାଣିବାର ଅଛି ହୁ ହେଉଛି ଆମର କ'ଣ ନା ରିଲେଟିଭ୍ ପ୍ରନାଉନ୍। ଏଇ ଯେଉଁ ରିଲେଟିଭ୍ ପ୍ରନାଉନ୍ କାହାକୁ ଇଣ୍ଡିକେଟ୍ କରୁଛି, ଇଟ୍ କି ନା ୟୁକୁ? ସେଇ ଗୋଟେ ଜାଣିଲେ ଆମେ ତା ରିଲେଟେଡ଼୍ ଆମେ ଭର୍ବ ବସେଇ ପାରିବା। କ'ଣ ତାହେଲେ ହେବ? ତ you, ହୁଟା କାହାକୁ ରିପ୍ରେଜେଣ୍ଟ କରୁଛି ନା ୟୁକୁ। ତା ପାଖରେ ଯେଉଁ ସବଜେକ୍ଟ ଥିବ ତାକୁ ହିଁ ରିପ୍ରେଜେଣ୍ଟ କରିବ। ତାହେଲେ ୟୁ, ଯଦି ୟୁ ହେଇଗଲା ସବଜେକ୍ଟ, ତ ୟୁ ପାଖରେ ଆମର କ'ଣ ବସିବ? ପ୍ଲୁରାଲ୍ ଗୋଟିଏ ହିଁ ଅଛି, have. କ'ଣ ହେଇଯିବ? It is you କ'ଣ have cheated ମି। ବୁଝିହେଲା? ନେକ୍ସଟ ଦେଖିବା 88, neither of boys dash won a prize. Won ଅଛି ମାନେ verb third form either have କିମ୍ବା ହାଜ୍। ଦେଖିବା ଏ କିମ୍ବା ବି ହେବ। ଯେତେବେଳେ either of, neither of, none of, each of A word ଲାଗିଥିବ, ସେତେବେଳେ ଆମେ କ'ଣ କରିବା ନା ସବୁବେଳେ ଭର୍ବକୁ ସିଙ୍ଗୁଲାରରେ ବସେଇବା। ତାହେଲେ ସିଙ୍ଗୁଲାର ନାଇଦର ଅଫ୍ ବଏଜ୍ ହେଇଯିବ କ'ଣ? ହାଜ୍ ୱନ୍ ଏ ପ୍ରାଇଜ୍। କ'ଣ ଆନ୍ସର୍ ହେଇଯିବ ନା neither of boys has won a prize. Next ଦେଖିବା 60 years dash a long time for a country to grow and prosper. 60 years, ଏଇଠି ଆମେ ଦେଖିଦେବା 60 ଇୟର୍ସ ଦେଖିଦେଲେ ଆମେ ଭାବିଦେବା ପ୍ଲୁରାଲ୍, ବସେଇଦେବା ପ୍ଲୁରାଲ୍। ନା, ଭୁଲ ହେଇଯିବ। 60 ଇୟର୍ସ ହେଉଛି, କିନ୍ତୁ ସେ ଗୋଟିଏ କ'ଣ କରୁଛି? ଗୋଟେ ମେଜରମେଣ୍ଟକୁ, ୟୁନିଟ୍ ଅଫ୍ ମେଜରମେଣ୍ଟକୁ କରୁଛି, ରିପ୍ରେଜେଣ୍ଟ କରୁଛି। ତାହେଲେ 60 ଇୟର୍ସ ଗୋଟେ ୟୁନିଟ୍ ମେଜରମେଣ୍ଟକୁ ରିପ୍ରେଜେଣ୍ଟ କରୁଛି, ସେଥିପାଇଁ ଆମେ ସିଙ୍ଗୁଲାର ବସେଇବା। ତାହେଲେ କ'ଣ ହେବ ନା 60 years is a long time. ଏଇ ଯେଉଁ ନାଉନ୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଏ ରିଲେଟେଡ଼୍ ମୁଁ ଭିଡ଼ିଓ ଅଲରେଡ଼ି ପ୍ରୋଭାଇଡ଼ କରିଛି। ତା'ର ଥିଓରି, ତା'ର ରୁଲ୍ସ ସବୁ ଯାକ ଦେଖିବେ। ଏଇ ରୁଲ୍ସ ସବୁ ପଢ଼ିଛି କି ନା ନାହିଁ, ନିଶ୍ଚିନ୍ତ ଯାଇକି ଦେଖିବେ। ଏବେ ଦେଖିବା 90 question. The crew dash rescued from the sunken ship. The crew, the crew ଏଠି କାହାକୁ ବୁଝାଉଛି?
କ୍ରିଉ ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। କ'ଣ ନା କ୍ରିଉ ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। କ'ଣ କ୍ରିଉ ହେଲା କିଏ? ଜାହାଜର ଲୋକମାନେ ଯେଉଁ ଅଛନ୍ତି, କାମ କରନ୍ତି ଯେଉଁମାନେ, ସେମାନଙ୍କୁ ବୁଝେଇଲା। ଯଦି କଲେକ୍ଟିଭ୍ ନାଉନ୍ ଆମ କ'ଣ କରିପାରିବା? ସେଠି ସିଙ୍ଗୁଲାର ବସାଇ ପାରିବା, ପ୍ଲୁରାଲ୍ ବି ବସାଇ ପାରିବା, ଲାଇକ୍ କମିଟି, ଟିମ୍। କେତେବେଳେ ଯଦି ଗୋଟେ ଗ୍ରୁପକୁ ବୁଝେଇଲା, ସିଙ୍ଗିଲ୍ ୟୁନିଟ୍ କି ବୁଝେଇବ, ତାହେଲେ ସିଙ୍ଗୁଲାର। ଯଦି ସେ ୟୁନିଟ୍ର ଇଣ୍ଡିଭିଜୁଆଲ ମେମ୍ବରମାନଙ୍କୁ ବୁଝେଇଲା, ତାହେଲେ ଭର୍ବ ହେଇଯିବ ପ୍ଲୁରାଲ୍। ତାହେଲେ ଏଠି କାହାକୁ ବୁଝାଉଛି ନା the crew dash rescued from the sunken skip skin sorry ship. ସିପ୍ରୁ ଆମେ କ'ଣ କଲେ? ଲୋକମାନଙ୍କୁ ଉଦ୍ଧାର କଲେ। ଏଠି ଇଣ୍ଡିଭିଜୁଆଲି ବୁଝାଉଛି, ତାହେଲେ ଇଣ୍ଡିଭିଜୁଆଲି ବୁଝେଇଲା ମାନେ ଆନ୍ସର୍ କ'ଣ ହେଇଯିବ? ପ୍ଲୁରାଲ୍। ପ୍ଲୁରାଲ୍ ଏଠି ଭର୍ବ କିଏ ଅଛି? ଗୋଟିଏ ହିଁ ଭର୍ବ, ସେ ହେଉଛି ଅପସନ୍ ସି, ୱେୟାର। ଏବେ ଦେଖିବା 91 କ'ଣ ଦେଇଛି। ଦ ୱାର୍ଡ଼ ଇନସଲଭେଣ୍ଟ, ଭୋକାବୁଲାରୀ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଲା। କ'ଣ ଦେଇଛି ନା ଦ ୱାର୍ଡ଼ ଇନସଲଭେଣ୍ଟ। ଇନସଲଭେଣ୍ଟ ମାନେ କ'ଣ ନା ବ୍ୟାଙ୍କରପ୍ଟ। କ'ଣ? ଯିଏ ଲୋକ କ'ଣ ପଇସା ଦେଇପାରିଲା ନାହିଁ, ଦେବାଳିଆ, ତାକୁ କ'ଣ କହନ୍ତି ଓଡ଼ିଆ? ଦେବାଳିଆ। ବ୍ୟାଙ୍କରପ୍ଟ ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବେ କ'ଣ ଦେଲା। Morning shows a day. ଏଇଟା ଗୋଟେ ଓଡ଼ିଆରେ ଦେଇଛି, କ'ଣ ଇଂଲିଶରେ ଦେଇଛି ପ୍ରୋଭର୍ବ, ତାର ଓଡ଼ିଆଟା ଆମେ ଲେଖିବା। ମର୍ଣ୍ଣିଂ ଶୋଜ୍ ଏ ଡେ, ଗୋଟେ ଦିନର କେମିତି ଯିବ ସେଇଟା ସକାଳ ହିଁ କହିପାରିବ। ତାହେଲେ କ'ଣ ହେଇଯିବ ତାର ନା ତୁଳସୀ ଦୁଇ ପତ୍ରରୁ ବାସେ। ପିଲାଟା କେମିତି ହେବ ଛୋଟବେଳୁ ଆମେ ଜାଣିପାରିବା। ସେଇଟା ହେଲା କ'ଣ ନା ତୁଳସୀ ଦୁଇ ପତ୍ରରୁ ବାସେ। ଏବେ ଦେଖିବା 93 କ'ଣ ଦେଇଛି। He was born with a silver spoon in his mouth. କ'ଣ? ସେ ଜନ୍ମ ହେଲା ତା ପାଟିରେ ଗୋଟେ ସିଲଭର ସ୍ପୁନ୍ ନେଇକି। ତ ଏଇଟା ଆମେ ଜାଣୁଛେ କ'ଣ, ସେଇଟା ଗୋଟେ ଭଲ ଧନୀ ପରିବାରରେ ଜନ୍ମ ହେଇଥିବ ନା ନାଇଁ? ଜଣେ ଆମର କ'ଣ ସ୍ପୁନ୍, ସିଲଭର ସ୍ପୁନ୍ରେ ଖାଇବ ମାନେ ସେ କ'ଣ ଧନୀ ହେଇଥିବ। ତାହେଲେ ଆର ଆନ୍ସର୍ କ'ଣ ହେଇଯିବ ନା he was born in a rich family. Next ଦେଖିବା 94 କ'ଣ ଦେଇଛି। ପାପ ଧନ ପ୍ରାୟଶ୍ଚିତରେ ଯାଏ। କ'ଣ? ପାପ ଧନ ପ୍ରାୟଶ୍ଚିତରେ ଯାଏ। କ'ଣ ଆନ୍ସର୍ ହେଇଯିବ ନା ill got ill spend. Ill got ମାନେ ଯେଉଁଟା ପାପ ଉପାୟରେ ବା ଅଧର୍ମ କରିକି ଆମେ ଅର୍ଜନ କରିଥିବା, ସେ ସେଇ ଇଲ୍, ସେଇ ଅଧର୍ମ ବା ସେଇ ପାପରେ ଆମର ସ୍ପେଣ୍ଡ ହେଇଯିବ। ନେକ୍ସଟ ହେଇଛି କ'ଣ ନା Raja Rammohan Roy was an atheist. Atheist ମାନେ କ'ଣ? ମାନେ ଯେଉଁଟା କୁହନ୍ତି କ'ଣ ନାସ୍ତିକ। କ'ଣ ତା ମାନେ ନାସ୍ତିକ? ଯାହା ମାନେ କ'ଣ, ଯିଏ ଗଡ଼କୁ ବିଲିଭ୍ କରେ ନା ବିଲିଭ୍ କରେନି, କିଏ ହେବ ନା ଆନ୍ସର୍ ହେଇଯିବ ନନ୍ ବିଲିଭର ଅଫ୍ ଗଡ଼୍। ଯିଏ ଭଗବାନଙ୍କୁ ବିଶ୍ୱାସ କରନ୍ତିନି ତାକୁ କ'ଣ କହନ୍ତି? ନାସ୍ତିକ। ଯିଏ ବିଶ୍ୱାସ କଲେ ସେ ହେଲା ଆସ୍ତିକ। ସରିଲା 95 ଯାଏଁକେ। ଏବେ ଦେଇଛି ଇନଷ୍ଟ୍ରକ୍ସନ୍ କ'ଣ ନା 96 ଟୁ 98 ପର୍ଯ୍ୟନ୍ତ ପ୍ରପର କ'ଣ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ୟୁଜ୍ କରିବା। କ'ଣ ପ୍ରିପୋଜିସନ୍ କ'ଣ ଦେଇଛି? First question, be dash of, be aware, beware of pickpockets. କ'ଣ ହେଇଯିବ? Be aware of. Next ଦେଇଛି I prefer death dash dishonour. ମୁଁ କାହାକୁ ପ୍ରିଫର୍ କରେ? ପ୍ରିଫର୍ ପରେ ଆମେ କ'ଣ ଆସିବ? ଏଇଟା ଗୋଟେ ମୁଁ କହିଛି ବି, ପ୍ରିପୋଜିସନ୍ ଯେତେବେଳେ ପଢ଼େଇଛି ତା ଦେହରେ ବି କହିଛି। ପ୍ରିଫର୍ ବେଳେ କ'ଣ ଆସେ ନା ପ୍ରିଫର୍ ଟୁ ହେବ। କ'ଣ ହେବ ନା prefer to. I prefer to coffee, ମୁଁ କଫିକୁ ପ୍ରିଫର୍ କରେ। ହେଲା, ପ୍ରିଫର୍ ପରେ କ'ଣ ହେବ ନା I prefer death, ମୁଁ ଡେଥ୍କୁ ପ୍ରିଫର୍ କରୁଛି, ଟୁ ଡିଜନର୍, ଅସାଧୁ ହେବା ଠାରୁ ମୁଁ ଡେଥ୍କୁ ପ୍ରିଫର୍ କରୁଛି। ନେକ୍ସଟ ଦେଖିବା କ'ଣ ଦେଇଛି। He could not comply dash my demand. ସେ ମୋ କମ୍ପ୍ଲେ ପାଖରେ ଏଠି କ'ଣ ବସିବ ନା ୱିଥ୍। କମ୍ପ୍ଲେ ପାଖରେ କ'ଣ ବସିବ? ୱିଥ୍ ବସିବ। ନେକ୍ସଟ ଦେଖିବା କ'ଣ ଦେଲା। I could not lay by, ଏଇ ଗୋଟେ ୱାର୍ଡ଼ ଲେ ବାଇ ଅଣ୍ଡରଲାଇନ୍ ହେଇଛି, anything for future due to my family compulsion. ସେ ଦେଇଛି ସେ ଲେ ବାଇର ମିନିଂଟା ଲେଖିବା ପାଇଁ। ମୁଁ କିଛି ବି ଫ୍ୟୁଚର୍ ପାଇଁ ଲେ ବାଇ କରିନି, କାହିଁକି? ମୋ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ। କ'ଣ ନା ସେଭ୍ କରିନି। କ'ଣ କରିନି? ସେଭ୍ କରିନି। ନେକ୍ସଟ ହେଲା କ'ଣ? The commission decided to abolish the prevailing system of recruitment exam.
କ'ଣ ଆବଲିଶ ୱାର୍ଡ଼ ଦେଇଛି। ଆବଲିଶ ୱାର୍ଡ଼ର କ'ଣ ପଚାରିଛି? ଫ୍ରେଜାଲ୍ ଭର୍ବ। ଫ୍ରେଜାଲ୍ ଭର୍ବ ପଚାରିଲା ଆବଲିଶ। ଆବଲିଶର ଫ୍ରେଜାଲ୍ ଭର୍ବ ୱାର୍ଡ଼ କ'ଣ ହେଇଯିବ ନା ଆବଲିଶର ଫ୍ରେଜାଲ୍ ଭର୍ବ ୱାର୍ଡ଼ ହେବ ଡୁ ଆୱେ ୱିଥ୍। କ'ଣ? Do away with. ଦେଖନ୍ତୁ, ସବୁ ଟାଇପ୍ର ଇଂଲିଶର ଯେତେ ପ୍ରକାର ରହିଲା, ସବୁ ଟାଇପ୍ର କୋଶ୍ଚିନ୍ ଆସିବ। ଭୋକାବୁଲାରୀ ହେଉ କି ଆମର ପ୍ରିପୋଜିସନ୍ ହେଉ, ଆର୍ଟିକିଲ୍ ହେଉ, ଭର୍ବ, ନାଉନ୍, ସବୁ ରିଲେଟେଡ଼। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ 101 ଟୁ 103ରେ କ'ଣ ଇନଷ୍ଟ୍ରକ୍ସନ୍ ଦେଇଛି ନା ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ଚାରିଟା ଦେଇଛି। ଏ ଚାରିଟାରୁ କେଉଁ ସେଣ୍ଟେନ୍ସଟା ଗ୍ରାମାଟିକାଲି କରେକ୍ଟ ଅଛି, ତାକୁ ପିକ୍ ଆଉଟ୍ କରିବା। ତ କ'ଣ ଦେଇଛି ଫାର୍ଷ୍ଟ କ୍ୱେଶ୍ଚିନ୍ ନା he is senior than. ଏଇଠି ଥିଲା ଗୋଟେ ସିନିୟର, ଜୁନିୟର, ସିଏ ଥିଲେ, ତାପରେ ଦ୍ୟାନ୍ କେବେ ବସିବ ନାହିଁ। କ'ଣ ବସିବ ନା ଟୁ ବସିବ। ସିନିୟର, ଜୁନିୟର, ପ୍ରିଫର, ଆ ପରେ ଆମେ କ'ଣ ୟୁଜ୍ କରିବା ନା ଟୁ ୟୁଜ୍ କରିବା। ତାହେଲେ ଅପସନ୍ ଏଠି ଦ୍ୟାନ୍, ଦ୍ୟାନ୍, ଦ୍ୟାନ୍ କଟିଗଲା। ତାହେଲେ ଏଠି ଆନ୍ସର୍ କିଏ ହେଇଯିବ ନା ସି ଆନ୍ସର୍ ହେଇଯିବ। କ'ଣ ନା he is senior to me by 2 years. ସେ ମୋ ଠାରୁ 2 ବର୍ଷ ସିନିୟର ହେଲା। ଏଠି ସବୁ ଦ୍ୟାନ୍ ଅଛି, ସେଇଟା କ'ଣ ହେଇଯିବ? ରଙ୍ଗ ହେଇଯିବ। ନେକ୍ସଟ ଦେଖିବା I as well as. ଏଇଠି ଆସିଲା କ'ଣ ନା as well as, as well as, with, together with, along, ଏସବୁ ଯେତେବେଳେ କଞ୍ଜକ୍ସନ୍ ଲାଗିଥିବ, ତ ସେ ଜାଗାରେ ଆମର ଭର୍ବ କାହା ଆକର୍ଡ଼ିଂରେ ଯାଏ ନା ଫାର୍ଷ୍ଟ ଭର୍ବ କି ଫାର୍ଷ୍ଟ ସବଜେକ୍ଟ ଅନୁଯାୟୀ ଆକର୍ଡ଼ିଂ ହୁଏ। ତାହେଲେ ଫାର୍ଷ୍ଟ ସବଜେକ୍ଟ କିଏ ଅଛି? I. Second ହେଲା ଜନ୍। ତ ଯେହେତୁ ଫାର୍ଷ୍ଟ ସବଜେକ୍ଟ I ରହିଲା, I ପାଖରେ କେଉଁ ଭର୍ବ ଯିବ? Is ତ ଯିବନି, ୱେୟାର ଯିବନି, ଆର୍ ଯିବନି। ତାହେଲେ ଆନ୍ସର୍ କ'ଣ ହେଇଯିବ? Option D, I as well as John am to blame. ବୁଝିହେଲା? ନେକ୍ସଟ ଦେଇଛି, କ'ଣ ଦେଇଛି? The lion beast of prey. କ'ଣ ଦେଲା? ଯେତେବେଳେ ଆମର ଆର୍ଟିକିଲ୍ ଦି ଗୋଟିଏ ନାଉନ୍ ପୂର୍ବରୁ ବସିବ, ତାହେଲେ ସେ ନାଉନ୍କୁ ଆମର କ'ଣ କରିବ? ତା'ର ହୋଲ୍ କ୍ଲାସ୍କୁ ବୁଝେଇବ, ହୋଲ୍ କ୍ଲାସ୍କୁ ବୁଝେଇବ। ତାହେଲେ ଏଠି ଲାୟନ୍ ପୂର୍ବରୁ ଆମେ ଯଦି ଆର୍ଟିକିଲ୍ ଦି ବସେଇଲା, ତାହେଲେ ଇଏ ହୋଲ୍ ଲାୟନ୍କୁ ବୁଝେଇଲା। ତାପରେ କ'ଣ ଦେଲା? ଇଏ କୋଶ୍ଚିନ୍ ଦେଖନ୍ତୁ, ଏ ଦୁଇଟା କଟିଗଲା। The lion is the best prey. ଏଠି ଲାୟନ୍ ଟୋଟାଲ୍ ହୋଲ୍ କ୍ଲାସ୍, ଏଠି ଦି ଆଉ ଆସିବ ନାହିଁ। କ'ଣ ହେଇଯିବ? The lion is a beast of prey. କ'ଣ ହେଇଯିବ? The lion is a beast of prey. ପୁଣି କ'ଣ ଦେଲା ନେକ୍ସଟ? ଅଟୋବାୟୋଗ୍ରାଫି। କ'ଣ ନା ଅଟୋବାୟୋଗ୍ରାଫିର ମାନେ କ'ଣ? ଗୋଟେ ହେଲା ଖାଲି ବାୟୋଗ୍ରାଫି, ଆଉ ଗୋଟେ ହେଲା ଅଟୋବାୟୋଗ୍ରାଫି। ତ ଖାଲି ବାୟୋଗ୍ରାଫି ମାନେ କ'ଣ? ଜଣଙ୍କ ବିଷୟରେ ଲେଖିବା ଆମେ, ଜଣଙ୍କ ଲାଇଫ୍ ବିଷୟରେ ଆମେ ଲେଖିବା। ଆଉ ଅଟୋବାୟୋଗ୍ରାଫି ହେଲା ଯେ ନିଜ ଲାଇଫ୍ ବିଷୟରେ ନିଜେ ଲେଖିବା। କ'ଣ ନା ନିଜ ଲାଇଫ୍ ବିଷୟରେ ନିଜେ ଲେଖିବା। ତାହେଲେ ଏଇଠି କ'ଣ ହେଇଯିବ ଆନ୍ସର୍ ନା a record of one's life written by himself, ନିଜେ ଲେଖିବ। ବୁଝିହେଲା? ନେକ୍ସଟ ଦେଖିବା କ'ଣ? Happiness or sadness is transitory in human life. ସେ ଦେଇଛି ଏଇ ଟ୍ରାଞ୍ଜିଟୋରିର କ'ଣ ଦେଇଛି ନା କରେକ୍ଟ ମିନିଂ କ'ଣ? ଟ୍ରାଞ୍ଜିଟୋରି ମାନେ କ'ଣ ନା ସର୍ଟ ଲାଇଫ୍। ହାପିନେସ୍ ଆଉ ସ୍ୟାଡ଼ନେସ୍, ସୁଖ ଆଉ ଦୁଃଖ ମଣିଷ ଲାଇଫ୍ରେ କ'ଣ ସର୍ଟ ଲାଇଫ୍ଡ, ଅଳ୍ପ ସମୟ ପାଇଁ ଆସେ। ନେକ୍ସଟ ହେଲା କ'ଣ ନା a person who lives at the same time with another. ଯେତେବେଳେ ଗୋଟେ ପର୍ସନ୍ ଆଉ ଜଣଙ୍କ ସହିତ ସେମ୍ ଟାଇମ୍ ଲିଭ୍ କରେ, who lives at the same time with another, ସେ ତା କ'ଣ ସମସାମୟିକ, ସେଇ ଟାଇମ୍ରେ ଇଏ ଯେଉଁ ପିରିୟଡ଼ ସିଏ ସେଇ ପିରିୟଡ଼ରେ ଲିଭ୍ ବଞ୍ଚିଥିବ, ତାକୁ କ'ଣ କହିବା? ତାକୁ କ'ଣ କହିବା ନା କଣ୍ଟେମ୍ପୋରାରୀ, ମାନେ ସମସାମୟିକ। କ'ଣ ଆନ୍ସର୍ ହେଇଯିବ? କଣ୍ଟେମ୍ପୋରାରୀ। One word substitution.
ନେକ୍ସଟ ହେଲା, "Prevention is better than cure." ଇଏ ଗୋଟେ ପ୍ରୋଭର୍ବ। ସେଇ ପ୍ରୋଭର୍ବରେ କ'ଣ ଦେଇଛି? କ୍ୟୁର୍ ଅଣ୍ଡରଲାଇନ୍ ହେଇଛି। ସେ କ୍ୟୁର୍ଟା ପାର୍ଟ ଅଫ୍ ସ୍ପିଚ୍ର କ'ଣ? ସେ ଗୋଟେ ଭର୍ବ ନା ଗୋଟେ ନାଉନ୍ ନା ଆଡ଼ଜେକ୍ଟିଭ୍ ନା ଆଡ଼ଭର୍ବ? ଦେଖନ୍ତୁ, ବେଟର୍ ଦ୍ୟାନ୍, ଦ୍ୟାନ୍ ହେଇଛି ମାନେ ଏଠି କମ୍ପେୟାର ହେଇଛି। କାହା ସହିତ? ପ୍ରିଭେନ୍ସନ୍ ସହିତ କ୍ୟୁର୍ର କମ୍ପେୟାର ହେଇଛି। ତ ପ୍ରିଭେନ୍ସନ୍ ଯଦି ଗୋଟେ ନାଉନ୍, କମ୍ପେୟାର କାହା ସହିତ ହେବ? ଗୋଟେ ଆଡ଼ଜେକ୍ଟିଭ୍ ସହିତ କେବେ କମ୍ପେୟାର ହେବନି, ନାଉନ୍। ତ ନାଉନ୍ ସହିତ ଯେତେବେଳେ ଆମେ କମ୍ପେୟାର କରିବା, ତାହେଲେ ପ୍ରିଭେନ୍ସନ୍ ଯଦି ନାଉନ୍ ହେଲା, କ୍ୟୁର୍ ମଧ୍ୟ କ'ଣ ହେଇଯିବ? ଗୋଟେ ନାଉନ୍ ହେଇଯିବ। ତାହେଲେ ଅପସନ୍ କ'ଣ ହେବ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, "The man was beaten black and blue by the villagers." ସେ କହିଛି, "Choose the correct meaning of underline black and blue." ମାନେ କ'ଣ? ସ୍ଲୋଲି ନା ମଡରେଟଲି ନା ସିଭିୟରଲି ନା ଅକେଜନାଲି? ସେ ଲୋକଟା ଭିଲେଜରମାନଙ୍କ ଦ୍ୱାରା ସ୍ଲୋଲି ମାଡ଼ ହେଲା ନା ମଡରେଟଲି ନା ସିଭିୟରଲି? କ'ଣ ହେଇଯିବ ନା ସେ ବ୍ଲାକ୍ ଆଣ୍ଡ ବ୍ଲୁ କରିଦେଇଛି, ମାନେ ତା ଦେହ ହାତ ପୁରା କଳା, ବାଡ଼େଇକି କଳା କରିଦେଇଛି। ନେକ୍ସଟ ଦେଖିଲା, "The statement of the principal was communicated to all in black and white." Black and white ମାନେ କ'ଣ? ହ୍ୱାଇଟ୍ ହେଲା ପେପର, ବ୍ଲାକ୍ ହେଲା ଇଙ୍କ, ମାନେ ରାଇଟିଂ ପେପରରେ ଲେଖା ହେଇଛି। ପ୍ରିନ୍ସିପାଲ ସବୁ ତାଙ୍କ ଷ୍ଟେଟମେଣ୍ଟଟା ସମସ୍ତଙ୍କୁ ଲିଖିତ ଆକାରରେ ଜଣାଇଲେ। ବୁଝିହେଲା? ନେକ୍ସଟ ଦେଖିବା, କ'ଣ ଦେଲା ନା 110ରୁ 112 ପର୍ଯ୍ୟନ୍ତ ଯେତିକ କୋଶ୍ଚିନ୍ ଦେଇଛି, କ'ଣ ନା ଇନଡାଇରେକ୍ଟ ସ୍ପିଚ୍ କରିବା ପାଇଁ। ତ କ'ଣ ଦେଇଛି indirect speech? "He said to me, may you be happy." କ'ଣ ତାର ହେବ? ହି ସେଡ୍ ଟୁ ମି ଆସିଲା ମାନେ ମେ you happy, ଏ ଯେଉଁ ଅପରେଟିଭ୍ ସେଣ୍ଟେନ୍ସ ଦେଲା, ସେ ମୋତେ ୱିଶ୍ କଲା, he wished me, option A କଟିଗଲା। He wished me, wished me ହେବ। ଯେତେବେଳେ ଆମେ ଇନଡାଇରେକ୍ଟ କରେଇବା, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ଇଏ ଇନଭର୍ଟେଡ଼ ସ୍ପିଚ୍ ଭିତରେ ଯେଉଁ ଥିବ ରିପୋର୍ଟେଡ଼ ସ୍ପିଚ୍, ସେଥିରେ କ'ଣ ହେଇଯାଏ? ଆମର ଯେଉଁ ରହିଲା କିଏ ପ୍ରନାଉନ୍, ସେଇଟା ଚେଞ୍ଜ ହେଇଯାଏ। କ'ଣ ସବଜେକ୍ଟ ଦେଇଛି? ମେ you B happy. ସେ ମୋତେ କହିଲା ମାନେ ମୁଁ ହାପି ରହିବି, not same ହେବନି। He wished me that I might be happy, ମୁଁ ହାପି ହେବି। ତାହେଲେ ଅପସନ୍ ବି ହେଇଯିବ ରାଇଟ୍। ନେକ୍ସଟ ଦେଖିବା, ରାମ ସେଡ୍ ଟୁ ମି, ମୋତେ କହିଲା, are you going there? Question ଅଛି। ଯେତେବେଳେ if S no question ଆସିଲା, ସେତେବେଳେ ଆମେ କ'ଣ ୱାର୍ଡ଼ ବସାଉଥିଲେ? ଆଇଦର if or weather ହେଲା। ତ ଏଥିରେ ୱେଦର ନାହିଁ, କଟିଗଲା। ଏ ତିନିଟା ଭିତରୁ ଆମେ ଦେଖିବା କ'ଣ? ରାମ କୋଶ୍ଚିନ୍ ପଚାରିଲା ମାନେ ଯେହେତୁ କୋଶ୍ଚିନ୍ ଆସିଲା, ଆମେ କ'ଣ ଲେଖିବା? ଆସ୍କଡ। ତାହେଲେ ଅପସନ୍ ଡି କଟିଗଲା। ତାହେଲେ ରାମ ଆସ୍କଡ ମି, ୱେଦର ଠିକ୍ ଅଛି। ଏଇଠି କେବଳ ଅଛି କିଏ? I ହେବ ନା you ହେବ? ଏବେ କହିଲି ମୋତେ ପଚାରିଲା ମାନେ ଏଇଟା କ'ଣ ହେଇଯିବ? ମୁଁ କେଉଁଠିକି ଯାଉଛି, ୱେଦର I was going. ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, 112 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା the teacher said to me, ମୋତେ କହିଲେ, you are wrong. ତ ଟିଚର୍ ନର୍ମାଲି ମୋତେ କହିଲେ, ନର୍ମାଲ ଷ୍ଟେଟମେଣ୍ଟ ଦେଇଛି। ତାହେଲେ ଏଠି କ'ଣ ହେଇଯିବ? ସେଡ୍ କଟିଯିବ। ଅବଜେକ୍ଟିଭ୍ ଅଛି, ଯେହେତୁ ଅବଜେକ୍ଟ ଅଛି କିଏ? Me. The teacher told me. ତାହେଲେ ଅପସନ୍ ବି, ସି, ଡି ତିନିଟାରେ ଅଛି କ'ଣ ନା the teacher told me, କଟିଗଲା। ଏ କ'ଣ ନା you are wrong, ମୋତେ କହିଲେ ମାନେ ମୁଁ ରଙ୍ଗ, କ'ଣ ହେଇଯିବ? I wrong, me that, he wrong, you wrong, କିଏ ହେଇଯିବ? The teacher told me that I was wrong ହେଇଯିବ। ନେକ୍ସଟ ଦେଖିବା, 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବହୁତ ଇଜି ଆଣ୍ଡ ବହୁତ ରିପିଟେଡ଼ ହେଇଛି କ୍ୱେଶ୍ଚିନ୍, ଆଉ ମୋର ଆର୍ଟିକିଲ୍ କ୍ଲାସ୍ରେ ମଧ୍ୟ ମୁଁ ଏ କ୍ୱେଶ୍ଚିନ୍ କରିଛି। Dash sun rises in dash east. କ'ଣ ନା the sun rises in the east. ତାହେଲେ ଦୁଇଟା ଦି କେଉଁଠି ଅଛି? ଅପସନ୍ ବିରେ। ନେକ୍ସଟ ଦେଇଛି କ'ଣ?
What is the feminine gender of fox? ଫକ୍ସର feminine gender କ'ଣ ନା ଫକ୍ସ ହେଇଯିବ ଭିକ୍ସେନ୍। ତାହେଲେ ବିଚ୍ କାହାର, ମୋତେ କମେଣ୍ଟ ମାଧ୍ୟମରେ କହିବେ। ବିଚ୍ ହେଉଛି କେଉଁ ଆନିମଲ୍ର ଫେମିନାଇନ୍ ଜେଣ୍ଡର? ନେକ୍ସଟ ଦେଖିବା। The room needs repairing. Change the voice of sentence. ତାକୁ ପାସିଭରେ କରିବା। ଆମେ ପାସିଭରେ କଲାବେଳେ କ'ଣ ଜାଣିଛେ? ଅବଜେକ୍ଟକୁ ଫାଷ୍ଟ ଆଣି ସବଜେକ୍ଟ କରିବା, ସବଜେକ୍ଟ ହେଇଯିବ ଅବଜେକ୍ଟ। ତାହେଲେ ଦ ରୁମ୍ ହେଇଗଲା ସବଜେକ୍ଟ। ତ ରୁମ୍ ସବଜେକ୍ଟ ହେଲା ମାନେ ଆମର କିଏ ଆସିବ? ଅବଜେକ୍ଟଟା ଆଗକୁ ଆସିବ। କ'ଣ ହେବ? ସବଜେକ୍ଟ ହେବ। ତାହେଲେ ଏ ଜାଗାରେ ରୁମ୍ କ'ଣ ଅଛି? କଟିଗଲା। ଦେଖିବା ଦେନ୍ ରିପେୟାରିଂ। ରିପେୟାରିଂ ଆମେ ଏଇ ଦୁଇଟା ଭିତରେ କନଫ୍ୟୁଜ୍ ହେବା। କ'ଣ କନଫ୍ୟୁଜ୍ ନା ରୁମ୍ ରିପେୟାରିଂସ୍ ଆମେ ଗ୍ରାମାଟିକାଲ ଯଦି ଆମେ କରିବା, ଆମେ କ'ଣ ବସେଇଦେବା? ଏଇଟା ଅବଜେକ୍ଟ ମୂଳକୁ ନେଇ ଆସିବା, ରିପେୟାରିଂସ୍। ଏଠି ନିଡ୍ସ ପ୍ରେଜେଣ୍ଟରେ ଅଛି, ଇଜ୍ କ'ଣ ନିଡ଼େଡ଼ ଫର୍ the room. ଏଇଟା ହେବ ନାହିଁ। କ'ଣ ଆନ୍ସର୍ ଆସିବ ନା ଦ ରୁମ୍ ରିପେୟାରିଂ ଯେଉଁ ଜେରଣ୍ଡ ଫର୍ମରେ ଅଛି, ସେଇଟା ନ ହେଇକି କ'ଣ ଆସିଯିବ ନା the room needs to be repaired. କ'ଣ ହେଇଯିବ? The room needs to be repaired. Then 116 to 120 ତୁମର ପାରାଗ୍ରାଫ ଗୋଟେ ଦେଇଛି, ପାରାଗ୍ରାଫର କ୍ୱେଶ୍ଚିନ୍ ଆନ୍ସର୍ କରିବା। ହେଲା ତ ଇଏ ଥିଲା ଆମର କ'ଣ ନା OSSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଯେହେତୁ OSSSC ଆମର PO ଆଉ ଜୁନିୟର ଆସିଷ୍ଟାଣ୍ଟକୁ କଣ୍ଡକ୍ଟ କରିବ, ତ ତାହାର ଏକ୍ଜାମ୍ ଲେବୁଲ୍ ପ୍ୟାଟର୍ନ ପାଖାପାଖି ସମାନ ରହିବ। ସେଥିପାଇଁ ଆମେ ଆଜି କ'ଣ କରୁଛେ ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କିଛି ଡିସ୍କସନ୍ ସବୁ ଟପିକ୍ରୁ ଆମେ ଆଲୋଚନା କଲେ ଆପଣମାନେ ଜାଣିପାରିବେ ଯେ କେଉଁ ଲେବୁଲ୍ର କେଉଁ ପ୍ୟାଟର୍ନର କ୍ୱେଶ୍ଚିନ୍ ଆସିବ। ସେଇ ଅନୁଯାୟୀ ଆମେ ଆଉ ନିଜର କ୍ଲାସ୍ କରିବା ଆଉ ନିଜର କ'ଣ ପଢ଼ା ଦେବା। Thank you.